ଓଁ ପିତୃଦେବାୟ ନମଃ। ପିତୃ ଗାୟତ୍ରୀ ମନ୍ତ୍ର ଜପ। ପିତୃଦୋଷ ନିବାରଣ ତଥା ଜୀବନର ସକଳ କଷ୍ଟ ନିବାରଣ ସକାଶେ ଏହି ମନ୍ତ୍ର ପ୍ରତିଦିନ ସକାଳୁ ଏବଂ ସଂଧ୍ୟାରେ ପିତୃପୁରୁଷମାନଙ୍କୁ ସ୍ମରଣ କରି ଭକ୍ତି ଚିତ୍ତରେ ଦକ୍ଷିଣ ଦିଗକୁ ମୁହଁ କରି ଉଚ୍ଚାରଣ କରିବା ଉଚିତ। କିଛି ନହେଲେ ବି ପିତୃପକ୍ଷରେ ତଥା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଶ୍ରାଦ୍ଧ ଦିବସ ଆଦିରେ ଉଚ୍ଚାରଣ କଲେ ମଧ୍ୟ ତାର ଫଳ ମିଳିଥାଏ ବୋଲି କଥିତ ଅଛି। ଅଥ ପିତୃ ଗାୟତ୍ରୀ ମନ୍ତ୍ର
108 ଥର।
ଓଁ ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି ତନ୍ନୋ ପିତୃ ପ୍ରଚୋଦୟାତ୍। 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 ॐ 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 ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି तन्नो पितृ प्रचोदयात्। ॐ पितृगणाय विद्महे जगद्धारिणि धीमहि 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 तन्नो पितृ प्रचोदयात्।